ନା ନା, ଆମେ ସ୍ୱାଧୀନ ନୁହେଁ। ଆସନ୍ତାକାଲି ଅଗଷ୍ଟ 15 ବା ସ୍ୱାଧୀନତା ଦିବସ। ଆମ ଦେଶ ଭାରତବର୍ଷର ନାଗରିକ ହିସାବରେ ଆମ୍ଭେ ପାଳନ କରିବାକୁ ଯାଉଛେ 75ତମ ସ୍ୱାଧୀନତା ଦିବସ। ହେଲେ ସ୍ୱାଧୀନତାର ଏତେ ବର୍ଷ ପରେ ଆମ୍ଭେ ନିଜ ହକ୍ ବା ଅଧିକାର ସାବ୍ୟସ୍ତ କରିବାରେ ହେଉ ଅବା ନିଜକୁ ସୁରକ୍ଷିତ ମଣିବା କ୍ଷେତ୍ରରେ ହେଉ, ଆମକୁ କେତେ ସ୍ୱାଧୀନତା ମିଳିଛି, ଆସନ୍ତୁ ଦେଖିବା ଏହି ରିପୋର୍ଟରେ।
ନା କହିବ?
କୈଳାସ ଚନ୍ଦ୍ର ଦଳାଇ ଆଜ୍ଞା, କେନ୍ଦ୍ରାପଡ଼ା ଜିଲ୍ଲାର ବସପୁର ପଞ୍ଚାୟତର କୈଳାସ ଚନ୍ଦ୍ର ଦଳାଇ ମୁଁ ଆଜ୍ଞା।
ସ୍ୱାଧୀନତା ବାବଦରେ କ'ଣ କହିବେ?
ସ୍ୱାଧୀନତା ଦିବସ ଆଜ୍ଞା, ମୁଁ କହୁଛି, ମୁଁ ଗୋଟେ ରାଜମିସ୍ତ୍ରୀ। ସରକାର ସୁବିଧା କ'ଣ ମୁଁ ପାଇଛି? ମୁଁ କିଛି ଏପର୍ଯ୍ୟନ୍ତ ପାଇପାରିନି। 6 ମାସ ପୂର୍ବରୁ ମୋ ପୁଅର ଗଳା କଟାଗଲା। ଶ୍ୱଶୁରରୁ ଯାଇଥିଲା ପୁଅ, ତାଙ୍କ ଗଳା କଟାଗଲା। ସେଥିପାଇଁ କିଛି ମୋତେ ନ୍ୟାୟ ମିଳିନି। ପୋଲିସ ପାଖକୁ ଗଲି, ଥାନା ଗଲି, କୋର୍ଟ କଚେରୀ ଗଲି। 6 ମାସ ଭିତରେ ମୋ ଚପଲ ଆଜ୍ଞା ଘୋରେଇ ହେଲାଣି। ମୋତେ କୌଣସି ନ୍ୟାୟ ଏପର୍ଯ୍ୟନ୍ତ ମିଳିପାରୁନାହିଁ। ପ୍ରଶାସନ କ'ଣ କରୁଛି? କ'ଣ ସ୍ୱାଧୀନତା ଦିବସ? ଆଗେ ଯେମିତି ଇଂରେଜ ଶାସନ ଯେମିତି ଚାଲୁଥିଲା, ଏବେ ବି ସେମିତି ଚାଲୁଛି। କିଛି ଲାଭ ନାହିଁ। ଆମ କଥା କିଏ ବୁଝୁଛି? ଆମେ କ'ଣ ସ୍ୱାଧୀନ କୁହନ୍ତୁ ଆଜ୍ଞା?
ଆପଣ ଚାହୁଁଛନ୍ତି କ'ଣ ଆଉ ଗୋଟେ ସ୍ୱାଧୀନତା ସଂଗ୍ରାମ ହେବା ଆବଶ୍ୟକ?
ନିହାତି ଆବଶ୍ୟକ, ନିହାତି ଏ ଜିନିଷ ଆବଶ୍ୟକ। ଆଗେ ଯେମିତି ଇଂରେଜ ଶାସନ ଯେମିତି ଚାଲୁଥିଲା, ସେଇଭଳିଆ ହିଁ ହେବା ଉଚିତ। କିଛି କୌଣସି ଲାଭ ନାହିଁ। ଏ ପ୍ରଶାସନ ଯାହା କରୁଛି ଠିକ୍ କରୁଛି? ଆମ ସରକାର ଯାହା କରୁଛନ୍ତି କ'ଣ ଠିକ୍ କରୁଛନ୍ତି? କାହାକୁ ନ୍ୟାୟ ଦେଉଛନ୍ତି? ଆଜି ପର୍ଯ୍ୟନ୍ତ କାହାକୁ ନ୍ୟାୟ ଦେଇପାରିନାହାନ୍ତି। ସାଧାରଣତଃ ମୁଁ ମୋରି କଥା ମୁଁ ନିଜେ କହୁଛି। ପୋଲିସ ପାଖକୁ ଗଲି, କ'ଣ ମୋତେ ନ୍ୟାୟ ମିଳିଲା? ଏସ୍ ପି ଅଫିସ ଗଲି, କ'ଣ ମୋତେ ନ୍ୟାୟ ମିଳିଲା? କିଛି ନ୍ୟାୟ ମିଳୁନି। କ'ଣ ଆମେ ସାଧାରଣତଃ ଦିବସ ପାଳନ କରିବୁ କେଉଁଥିପାଇଁ?
75 ବର୍ଷର ସ୍ୱାଧୀନତା ଦିବସ ପାଳନ କରିବାକୁ ଯାଉଛି ସାରା ଦେଶ। ଆପଣ ଆଜି ଅନାହାରରେ ଆମରଣ ଅନଶନରେ ବସିଛନ୍ତି, କେମିତି ଦେଖୁଛନ୍ତି ସେ ସ୍ୱାଧୀନତା ଦିବସ ନେଇ କ'ଣ କହିବେ?
ମୁଁ ତ ଗୋଟେ ସ୍ୱାଧୀନ ଭାରତର ସନ୍ତାନ ହିସାବରେ ନିଜକୁ ଗୌରବାନ୍ୱିତ ମନେ କରିବି। ଆଉ ସେଇ ଗାନ୍ଧୀ, ସେଇ ନେତାଜୀ, ସେଇ ଭଗତ ସିଂ, ସେଇ ବକ୍ସି ଜଗବନ୍ଧୁ, ସେଇ ବୀର ସୁରେନ୍ଦ୍ର ସାଏ, ଝାନ୍ସୀ ରାଣୀମାନଙ୍କର ରକ୍ତ ନିଗିଡ଼ା ଆଉ ଲୁହ ନିଗିଡ଼ା ତ୍ୟାଗ ପାଇଁ କିନ୍ତୁ ଏ ସ୍ୱାଧୀନତା ସେମାନଙ୍କ ତ୍ୟାଗ ଯାଏ। କିନ୍ତୁ ତାଙ୍କ ପରେ ସ୍ୱାଧୀନତାର ସବୁ ଶ୍ରେୟକୁ ନିଜ ସୁରକ୍ଷିତ କ୍ଷମତାର ବଳୟ ଭିତରେ ବ୍ୟବହାର କରୁଥିବା ବ୍ୟବସ୍ଥାରେ ଆମେ ସ୍ୱାଧୀନତା, ଆମ ସ୍ୱାଧୀନତା ନୀତି ଏଠି ସଉଦା ହେଉଛି। ଏ ସଉଦା ଏଠି ବ୍ରିଟିଶ ସମୟର ପୀଡ଼ାଠୁ ବଳି ପଡ଼ୁଛି ବୋଲି ସାଧାରଣ ମଣିଷଟେ ଭାବୁଛି। ତେବେ ସେଥିପାଇଁ ଏଠି ଶାସକ ଆଉ ପ୍ରଶାସକମାନେ ଯେଉଁ କଥା କରିବାର ଆବଶ୍ୟକତା ଅଛି, ସେ କଥା ତାଙ୍କ ଗୁରୁଦାୟିତ୍ୱକୁ ସେମାନେ ଭୁଲି ଭୁଲି ତାର ବିପରୀତ କଥାରେ ବେଶୀ ଉତ୍ସାହ ରଖିଛନ୍ତି, ଯେଉଁଥିପାଇଁ ରାଜରାସ୍ତାରେ ଆସି ସାଧାରଣ ମଣିଷଟେ ବି ପ୍ରତିବାଦ କରିବାକୁ ବାଧ୍ୟ ହେଉଛି।
ପ୍ରତିବାଦର ମୂଲ୍ୟ କିଛି ରହୁଛି?
ନିଶ୍ଚିନ୍ତ ରହିଛି ପ୍ରତିବାଦର ମୂଲ୍ୟ।
ପ୍ରଶାସନ କିଛି ମାନେ
ସମୟର ସୀମା ସରହଦ ଭିତରେ ଦେଖି ହୁଏନି, କିନ୍ତୁ ପ୍ରତିବାଦର ମୂଲ୍ୟ ସୀମାତୀତ ଭାବରେ ଆଗାମୀ ପିଢ଼ି ପାଇଁ ଏକ ସାଧନ ହେଇକି ରୁହେ।
ଆପଣ ଭାବୁଛନ୍ତି କି ଆଉ ଗୋଟେ ସ୍ୱାଧୀନତା ସଂଗ୍ରାମର ଆବଶ୍ୟକତା ରହିଛି?
ଆଉ ଏକ ସ୍ୱାଧୀନତା ସଂଗ୍ରାମ ଆବଶ୍ୟକତା ଅଛି ବୋଲି ଅନେକ ସମୟରେ ଅନେକ କୁହନ୍ତି। ତେବେ ସେ ସଂଗ୍ରାମର ଯେଉଁ ମୂଳ ତତ୍ତ୍ୱ ହେଲା, ସଂଗ୍ରାମୀମାନେ ଏକ ନିଜର ବଚନ ଆଉ ନିଜର କର୍ମରେ ଏକ ସ୍ପଷ୍ଟତା ରଖିବାର ଆବଶ୍ୟକତା ଅଛି। ସେଇ ସ୍ପଷ୍ଟତା ରହିଲେ ଏ ସ୍ୱାଧୀନତା ସଂଗ୍ରାମ ଏକ ଲକ୍ଷ୍ୟଭେଦୀ ସ୍ୱାଧୀନତା ସଂଗ୍ରାମ ହେବ। ଆଜି ଯେଉଁମାନଙ୍କୁ ରାଷ୍ଟ୍ରରେ ସବୁଠାରୁ ଅଧିକ ରାଜସ୍ୱ ଖର୍ଚ୍ଚ ବ୍ୟୟ କରି ତାଙ୍କୁ ରାଷ୍ଟ୍ରର ଦାୟିତ୍ୱବାନ ନାଗରିକ କରିବା ପାଇଁ ଅନେକ ତ୍ୟାଗ ରହିଛି ରାଷ୍ଟ୍ରରେ, ସେମାନେ ଯେତେବେଳେ ତାଙ୍କ ଉତ୍ତରଦାୟିତ୍ୱ ଭୁଲିଯାଇ କେବଳ କ୍ଷମତା ଅନ୍ଧ ହୋଇ ସାଧାରଣ ମଣିଷକୁ ତାଙ୍କ ସେବା ଦେବାରେ ବିଫଳ ହୋଇଛନ୍ତି, ସେଇଭଳି କିଛି ଶାସକ ଆଉ ପ୍ରଶାସକଙ୍କ ବିରୁଦ୍ଧରେ ଏ ଆନ୍ଦୋଳନର ମୂଳ ଲକ୍ଷ୍ୟ ରହିବା ଦରକାର।
କେନ୍ଦ୍ରାପଡ଼ାରୁ ପ୍ରବେଶ ମହାପାତ୍ରଙ୍କ ରିପୋର୍ଟ, ଆମହକନ୍ୟୁଜ।